ରାଜ୍ୟରେ ଗତ 24 ଘଣ୍ଟାରେ 7188 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏଥିରେ ଆଉ 35 ଜଣଙ୍କର ମୃତ୍ୟୁ ଘଟିଛି। 7188 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4026 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 3162 ଜଣ ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 690, ଅନୁଗୁଳରୁ 515 ଓ ପୁରୀରୁ 475 ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 103 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 271, ଭଦ୍ରକରୁ 98, ବଲାଙ୍ଗୀରରୁ 93, ବୌଦ୍ଧରୁ 257, ଦେବଗଡ଼ରୁ 61, ଢେଙ୍କାନାଳରୁ 255, ଗଜପତିରୁ 106, ଗଞ୍ଜାମରୁ 163, ଜଗତସିଂହପୁରରୁ 145, ଯାଜପୁରରୁ 406, ଝାରସୁଗୁଡ଼ାରୁ 114, କଳାହାଣ୍ଡିରୁ 177, କନ୍ଧମାଳରୁ 54, କେନ୍ଦ୍ରାପଡ଼ାରୁ 75, କେଉଁଝରରୁ 57, କୋରାପୁଟରୁ 202, ମାଲକାନଗିରିରୁ 91, ମୟୂରଭଞ୍ଜରୁ 320, ନବରଙ୍ଗପୁରରୁ 216, ନୟାଗଡ଼ରୁ 242, 165, ସମ୍ବଲପୁରରୁ 120, ସୋନପୁରରୁ 129, ସୁନ୍ଦରଗଡ଼ରୁ 172 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟପୁଲରୁ 273 ଜଣ ଚିହ୍ନଟ ହୋଇଛନ୍ତି।